ଶ୍ରମଣ ଓ ରାଜକର୍ମଚାରୀ। ମଗଧ ନରେଶ ଦିନେ ଭଗବାନ ବୁଦ୍ଧଙ୍କ ସତ୍ସଙ୍ଗରେ ଯୋଗ ଦେବାକୁ ଗଲେ। ସେଠାରେ ସେ ଧାଡ଼ି ହୋଇ ବସିଥିବା ଶ୍ରମଣମାନଙ୍କୁ ପ୍ରମୋଦିତ ଅବସ୍ଥାରେ ଦେଖିଲେ। ଅଥଚ ସେମାନେ ଶରୀର ଯାତ୍ରା ତଥା ଧର୍ମ ପ୍ରଚାରର ପ୍ରବ୍ରଜ୍ୟା ଯୋଗୁଁ ଅଧିକ କଷ୍ଟ ସହୁଥିଲେ। ଅନ୍ୟ ଦିଗରେ ରାଜପରିବାରର ସଦସ୍ୟ ଓ ରାଜକର୍ମଚାରୀ ନିରନ୍ତର ଅଭାବ ତଥା ଅଧିକ କାମ ବିଷୟରେ ଅଭିଯୋଗ କରୁଥିଲେ। ସତ୍ସଙ୍ଗ ସମାପ୍ତ ହେବା ପରେ ମଗଧ ନରେଶ ଏହି ବିସଙ୍ଗତିର କାରଣ ପଚାରିଲେ। ବୁଦ୍ଧ ଉତ୍ତର ଦେଲେ, ରାଜା, ଏହି ଆଶ୍ରମବାସୀ ବର୍ତ୍ତମାନ କାଳ ସକାଶେ ବଞ୍ଚିଛନ୍ତି। ଯାହା ମିଳୁଛି ସେଥିରେ ଚଳି ଯାଉଛନ୍ତି। ସନ୍ତାନ ସଂଖ୍ୟାକୁ ସୀମିତ କରିବା ଉପରେ ଦୃଷ୍ଟି ଦେଉଛନ୍ତି। ବାଜେ ଖର୍ଚ୍ଚ କରନ୍ତି ନାହିଁ। କର୍ତ୍ତବ୍ୟ ପାଳନର ଆନନ୍ଦକୁ ଅଧିକ ମାତ୍ରାରେ ପାଇବା ସକାଶେ ସେମାନେ ଉତ୍ସୁକ ହୋଇ ରହନ୍ତି। ଏହାହିଁ ଶାନ୍ତିର ମାର୍ଗ। ଧର୍ମବିହାର ହେଉ, ହାଟବଜାର ହେଉ ବା ରାଜମହଲ ହେଉ, ସବୁଠାରେ ଏହି ଗୋଟିଏ ମାର୍ଗ ହେଉଛି ସୁଖ-ଶାନ୍ତିର। ଗୃହସ୍ଥ ହେଉ ବା ବିରକ୍ତ ହେଉ, ସମସ୍ତେ ଏହି ମାର୍ଗରେ ପଥିକ ହେବା ଉଚିତ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।